ବିଳମ୍ବିତ ରାତି ପ୍ରାୟ 2 ଘଣ୍ଟିକା ସମୟରେ ଢେଙ୍କାନାଳ ସଦର ରେଞ୍ଜ ଓଡ଼ପଡ଼ା ବ୍ଲକ ଅନ୍ତର୍ଗତ ଚିନ୍ତାପୋଖରୀ ନିକଟରେ ହାତୀପଲ ରେଳଧାରଣା ଅତିକ୍ରମ କରିବା ସମୟରେ ଯାଉଥିବା ଏକ କୋଇଲା ବୋଝେଇ ଟ୍ରେନ୍ ଧକ୍କାରେ ଗୋଟିଏ ଦନ୍ତା ହାତୀ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଟ୍ରେନ୍ଟି ତାଳଚେରରୁ ଢେଙ୍କାନାଳ ଆଡ଼କୁ ଯାଇଥିଲା। ଏ ସମ୍ପର୍କରେ ବନ ବିଭାଗ ପକ୍ଷରୁ ରେଳବାଇ କର୍ତ୍ତୃପକ୍ଷଙ୍କୁ ସୂଚନା ଦିଆଯାଇଥିବା କୁହାଯାଉଛି। ତେବେ ଏନେଇ ରେଳ ବିଭାଗର କେଉଁ ଅଧିକାରୀଙ୍କୁ କେଉଁଭଳି ସୂଚନା ଦିଆଯାଇଥିଲା, ଲିଖିତ, ମୌଖିକ, ଭିଏଚ୍ଏଫ୍ରେ ନା କାହାକୁ ଫୋନ୍ କରି? ସ୍ଥାନୀୟ ଷ୍ଟେସନ ମାଷ୍ଟର ଏ ସମ୍ପର୍କରେ ଜାଣିବା ପରେ ଲାଇନ୍ ବିଭାଗକୁ ଜଣାଇଥିଲେ କି? ଲୋକେ ପାଇଲଟକୁ ଏ ସମ୍ପର୍କରେ କେହି ଜଣାଇଥିଲେ କି? ଟ୍ରେନ୍ରେ ଡ୍ରାଇଭର କିପରି ତାହା ଜାଣିପାରିଲେ ନାହିଁ? ଏସବୁର ଉତ୍ତର ତଦନ୍ତ ପରେ ଜଣାପଡ଼ିବ। ସବୁ ବନାଞ୍ଚଳକୁ ସରକାର ଲକ୍ଷ ଲକ୍ଷ ଟଙ୍କାର ଲେଜର ସ୍କାନିଂ ଓ ନାଇଟ୍ ଭିଜିବୁଲ ଡ୍ରୋନ୍ କ୍ୟାମେରା ଦିଆଯାଇଥିଲା। ରାତିରେ ଏହି ଡ୍ରୋନ୍ ସାହାଯ୍ୟରେ ହାତୀପଲଙ୍କ ଗତିବିଧି ଲକ୍ଷ୍ୟ କରାଯାଉଥିଲା କି ନାହିଁ? ଲୋକୋ ପାଇଲଟ, ସିଗ୍ନାଲ କର୍ମଚାରୀ, ଷ୍ଟେସନ ମାଷ୍ଟରଙ୍କ ନାଁରେ ବନ ବିଭାଗ କେବେ ଏତଲା ଦେବ? ଘଟଣାସ୍ଥଳରେ ଢେଙ୍କାନାଳ ଜିଲ୍ଲା ବନଖଣ୍ଡ ଅଧିକାରୀ ସୁମନ୍ତ କର ଓ ମୋଟାଙ୍ଗା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଢେଙ୍କାନାଳରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।